ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ବ୍ଲଗ୍ ଆଣିଛି, ତ I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆସନ୍ତୁ ଦେଖିବା ଆମ ଗାଁ ମନ୍ଦିର। ହଁ ଦିଦି, ଆସ, କ୍ୟାମେରା ଟିକେ ଧରିବ, କାହିଁକି ନା ଆଜି କେହି ନାହାନ୍ତି କ୍ୟାମେରା ଧରିବା ପାଇଁ।
ପଳେଇଲେ ପୁଣି କିଏ ଧରିବ?
ପଳେଇଲେ ଦେଖିବା ଆଉ କିଏ ଧରିବ ଆଉ। ତ ଆଜି ତ ସାମ୍ନାକୁ ଆଣିପାରିଲିନି ତତେ।
ଠିକ ଅଛି, ଚାଲ ନା।
ସେ ଆସିକି ଟିକେ ବାଉଁଶ ବାଜିବ। ଇଏ ହେଲା ଆମ ଗାଁ ମନ୍ଦିର, ଶିବ ମନ୍ଦିର। ପହଞ୍ଚିଗଲେ ଆମେ ମନ୍ଦିର। ଇଏ ହେଉଛି ଆମ ମନ୍ଦିର, ଦେଖନ୍ତୁ। ଆମେ ଏବେ ଦର୍ଶନ କରିଦେଲୁ। ତ ଠାକୁରଙ୍କର ଏବେ ପହଡ଼ ପଡ଼ିଛି, ତ ଆମେ ଏବେ ଦେଖେଇ ପାରିବେନି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଦେବି। ଯଦି ନ ଦେଖେଇ ପାରିଲି, ଆସନ୍ତୁ ମନ୍ଦିର ଚାରିପଟେ ଆପଣଙ୍କୁ ବୁଲେଇବି। ଏଇଠି ରୋଷେଇ ହୁଏ ଅବଢ଼ା। ଇଏ ହେଉଛି ଆମ ଠାକୁର ଗଣେଶ ଦେବ। ଆୟନ, ପ୍ରଣାମ କର ଠାକୁରଙ୍କୁ। ଆପଣମାନେ ବି ପ୍ରଣାମ କରିନିଅନ୍ତୁ।
ଚାଲ। ସରସ୍ୱତୀ ମାଙ୍କୁ ଦେଖନ୍ତୁ।
ଇଏ ହେଉଛି ଆମ ସରସ୍ୱତୀ ମା। ଆୟନ,
ସିଆଡ଼ୁ କୁଆଡ଼େ ଯାଉଛି?
ଆପଣମାନେ ବି ନମସ୍କାର କରିନିଅନ୍ତୁ। ତ ଏବେ ମନ୍ଦିର ଦେଖା ସରିଗଲା।
ଆୟନ, ସେମିତି ହୁଅନ୍ତିନି।
ଆସ ଦେଖିବା ତାରିଣୀ ମନ୍ଦିର। ଆୟନ, ଇଏ ହେଉଛି ଆମ ତାରିଣୀ ମନ୍ଦିର।
କ'ଣ?
ତ ଆମେ ଦର୍ଶନ କରିନେଲେ।
ମିଠେଇ ବା ଇଏ ହେଇଯାଇଛି, ଖରାପ ହେଇଯାଇଛି।
ଖରାପ କାଇଁ?
ହଁ ବା, ଖରାପ।
କଢ଼ାରେ ଭାଜିକରି ଆମେ ଖାଇବୁ।
ଇଏ ହେଉଛି ଆମ ମା। ଆମର 32ଟା ଦାନ୍ତ ଅଛି, ତ ୟାର ବହୁତ ଦାନ୍ତ ଅଛି। ମାନେ ଆମର 32ଟା, ତାର ବେଶୀ ଅଛି। ଆଉ ଠିକ ଅଛି, ଦେଖୁଛ କେତେ ଗୁଡ଼ା ଦାନ୍ତ ଅଛନ୍ତି, କେତେ ଗୁଡ଼ା।
ମୋ ସାନ ବୋଉକୁ ଦେଖ।
କିଏ ଅଛି କାହାକୁ ତ
କିଛି ନାହିଁ, କ୍ୟାମେରା କିଛି ନାହିଁ, ଆମେ ସେମିତି ସୁଟିଂ କରୁଛୁ।
ତୁ ମୋ ବୁଢ଼ାକୁ ବାହା ହବୁ? ବାହା ହବୁ?
ଏ ଦେଖେ, ତୁ ଯୋଉ ଭିଡ଼ିଓଟା କରୁଛୁ, ତତେ ଦେଖି ଲୋକ ପଟିଯିବେ, ମତେ କାହିଁ ଆଉ ପଟିବେ?
ନା, ବୁଢ଼ାକୁ ଯଦି ତୋର ରାଜି, ବାହା ହବୁ।
ହଁ।
ଆଁ?
ମୁଁ ରାଜି।
ମୋ ଦାଦାଙ୍କୁ ବାହା।
ହଁ।
ବୋଉ ଡାକୁଥିଲା, କ'ଣ ନେଇ ଆସିବି।
ଦେଖୁଛ ୟାର କେତେ ଗୁଡେ ଦାନ୍ତ, କାହାରି ବି ଏତିକି ଦାନ୍ତ ନଥିବ।
ମୁଁ ଆସୁଛି ଦେଖ, ଆସୁଛି ଦେଖ।
ତ ଆମେ ଗ୍ରାମ ଦେବତୀଙ୍କୁ ଦର୍ଶନ କରିନେଲେ, ଏବେ ଆସନ୍ତୁ।
ଓ।
ଆସନ୍ତୁ ଘରକୁ।
ପାଣି ମୋ ପାଣିରେ ପଡ଼ିଯିବୁ ସେଠୁ ଯାଇଥିବୁ।
ଆଉ ଆପଣମାନଙ୍କୁ ତ ନେକ୍ସଟ ଭିଡ଼ିଓରେ ଠାକୁରଙ୍କୁ ଦେଖେଇଦେବି, ତ ଦେଖେଇ ପାରିବିନି କାହିଁକିନା ପହଡ଼ ପଡ଼ିଛି ନା, ସେଥିପାଇଁ। ତ ଆସିଗଲେ ଆମ ଘରକୁ। ହଁ, ଆସନ୍ତୁ ଆମ ବାରିକୁ ଯିବା।
ଆମ ବାରିରେ ଆମ ବାବା କେତେ ଜିନିଷ ଲଗେଇଛନ୍ତି। ବାଇଗଣ ଗଛ,
ତମର ବାବା ହେବେ, ମୋର ଜେଜେବାପା ହେବେ।
ବାଇଗଣ ଗଛ, ପୋଇ ଗଛ, ପିଜୁଳି ଗଛ, ଆମ୍ବ ଗଛ ସବୁ ମୋ ବାବା ଲଗାନ୍ତି। ମୋ ବାବା ଯେତେବେଳେ ରିଟାୟାର୍ଡ଼ ହେଲେ ନା, ସେ ତାପରେ ଏଇ କାମ ସବୁ କରନ୍ତି।
ଏଇ ଦେଖନ୍ତୁ ଆମ୍ବ ହେଇଛି, ଏ ବହୁତ ବଡ଼ ବଡ଼ ଆମ୍ବ ହେଇଛି। ହେଇ ଏଠି ମୋ ଜେଜେମା, ଜେଜେବାପା ସବୁ। ହେଇ ଦେଖନ୍ତୁ ବାଇଗଣ, ଦେଖନ୍ତୁ କେତେ ବାଇଗଣ। ଆଉ ସବୁ ଜେଜେବାପା ଗଛ ସବୁ ଲଗେଇଛନ୍ତି। ତ ହେଇ ଜେଜେବାପା କ'ଣ କରୁଛନ୍ତି ଦେଖ। ଜେଜେବାପା କ'ଣ କରୁଥିଲେ ଏଠି?
ଆଉ ଛିଣ୍ଡା ନା ଆଉ।
ଏ ହେଇ ଗୋଟେ ହେଇଛି।
ମୋର ଅବସର ନେଇ ସାରିଲା ପରେ ମୁଁ ଏଇ ସାଧାରଣ ଗୋଟା ପନିପରିବା ଭଲ ମନ୍ଦ ତାକୁ ସବୁ କରିକି ଖାଉଛି।
ତ ମୋ ଜେଜେବାପା ଗୋଟେ ରିଟାୟାର୍ଡ଼ ଟିଚର୍। ତ ଏବେ ସେ ଟିଚର୍ ଥିଲେ ସ୍କୁଲରେ, ତ ସେଥିପାଇଁ ରିଟାୟାର ହେଇସାରିଲା ପରେ ଏସବୁ କାମ। ଜେଜେବାପା କ'ଣ କରୁଥିଲେ ଏଠି?
ବାଡ଼ିରେ ଯେଉଁ ବାଇଗଣରେ ଔଷଧ ଦିଆ ହେଉଥିଲା ନା।
ଟିକେ ବାଇଗଣ। ବହୁତ ବଡ଼।
ବହୁତ ତୋଳିବା ପାଇଁ ପଳେଇ ଆସିଛୁ ନା। ବାପା ଯେତେବେଳେ ଲଗେଇବେ, କାହିଁ ଲଗା ହେଲା, କ'ଣ କଲା, ଏଗୁଡ଼ା କହିବୁ।
ହଁ, ବହୁତ ସୁନ୍ଦର ନୁହଁ? ତୋରି ପଳେଇବା।
ଆଉ ବାଇଗଣ ନାହିଁ।
ଗେଲା ନା ତିନିଟା।
ବାଏ। ଜେଜେ ଚଢିକି।
ଇଲୋ, ତାକୁ ସବୁ କାହିଁ ଛିଣ୍ଡଉଛୁ?
ଏଇ ଗୋଟା ଗୋଟା ବାଇଗଣ ଏ ବିନା ସାର ଔଷଧରେ ବର୍ତ୍ତମାନ ତିଆରି ହେଉଛି।
ହଁ, ଛିଣ୍ଡା ହବ ଇଏ। ଆଉ ସବୁ କ'ଣ କରିବୁ?
ବିନା ସାର ଔଷଧରେ ବର୍ତ୍ତମାନ ତିଆରି ହେଉଛି।
ଜେଜେ ସେଠି ଗୋଟେ ହେଇଛି, ବୋଉ ସେଇଠି ଗୋଟେ ହେଇଛି ଦେଖେ।
ବାହାରୁ ଆମେ ବାଇଗଣ ଖାଉନା, ବର୍ତ୍ତମାନ ନିଜେ କରିକିରି ସାର ଔଷଧ ନ ଦେଇ ଏ ବାଇଗଣକୁ ଖିଆ।
ଆମର ସବୁ ବାରିରେ ହୁଏ, ତ ଆମେ ବାହାର ଜିନିଷ କିଛି କିଣୁନି,
ସମସ୍ତେ ବର୍ତ୍ତମାନ ଏଇ ବାରି ଘରେ ଫସଲ କରିବା ପାଇଁ ଚେଷ୍ଟା କର। ବାହାର ଯେଉଁ ଜିନିଷ ଅଛି ସାର ଔଷଧ ଅନ୍ୟାନ୍ୟ ଦେଇକି ସେଗୁଡ଼ା ଖାଇବା ଉଚିତ ନୁହେଁ, ବିଭିନ୍ନ ରୋଗର ଶିକାର ହେଇଯିବ।
ଥାଉ, ମୋ ଜୋଇଁ ଆସିଲେ ଖାଇବ, ଥାଉ, ଆଉ ଛିଣ୍ଡା ନା।
ସେଥିପାଇଁ ସବୁ ଏବେ ବାରିରେ ଲଗେଇ ଖାଆନ୍ତୁ, ଆଉ ବାହାର ଜିନିଷ କିଛି ଖାଆନ୍ତୁନି।
ଆମ ଲଙ୍କା ଗଛ ଦେଖ, ଲଙ୍କା ଗଛ ମୋ ବାବା ଲଗେଇଛନ୍ତି କେତେ।
ଲଙ୍କା ଲଙ୍କା ଅଛି, ଲଙ୍କା ଏଥର ହେଇନାହିଁ।
ହେଇନି, ହବନି।
ଇଏ ଗୋଟେ ଆମ୍ବ ଗଛ,
ଆମ ପୋଖରୀ ଦେଖ,
ଏଠି କେଡେ ବଡ଼ ଆମ୍ବ ଅଛି ଦେଖିଲ, ବହୁତ ଆମ୍ବ ହେଇଛି ଏଠି।
ଆଉ ଆମ୍ବ ଗଛ ଦେଖ। ଆମ୍ବ, ମୋ ବାପା କଦଳୀ ଗଛ ସବୁ ଲଗେଇଛନ୍ତି।
ଏ ଯେତେକ ସାରା ଗଛ ଲଗେଇଛନ୍ତି ସବୁ ଜେଜେବାପା ଜେଜେମା ଲଗେଇଛନ୍ତି।
ଜେଜେବାପା ଜେଜେମା ମରିଯାଇ ସାରିଲା ପରେ କରିକିରି ଖାଅ ବା ନ ଖାଅ।
ନା ବା, ତୁ ମରିବୁ ନା, ତୁ ବଞ୍ଚିବୁ।
ନା ବା, ଆମେ ସବୁଦିନ ବଞ୍ଚିବୁ।
ହଁ, ବଞ୍ଚିବୁ ନା କଣ?
ନା।
ଏଇଠି ଗୋଟେ ବାଇଗଣ ହେଇଛି।
ସବୁ ଛିଣ୍ଡା ନେବି।
ଏତାକୁ ନା
ହେଇଛି।
ନା।
ହେଇଛି।
ହଁ,
ନା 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 ନା।
ହଁ, ହେଇଯାଇଛି ବଡ଼ଟା।
ନା ନା ନା।
ବଡ଼ଟା ହେଇଛି ବା।
ବଡ଼ଟା ବା।
ଖାଲି କଅଁଳିଆଟା ହେଇଛି, କଅଁଳିଆଟା।
ଏଇଟା ହେଇନି। ଏ ବର୍ତ୍ତମାନ ବିନା ସାର ଔଷଧରେ ଏ ବାଇଗଣ ସବୁ ତିଆରି ହେଇଛି। ୟାକୁ କଞ୍ଚା ଖାଇବ ଆଉ ଭାତରେ ଲଗେଇ ମଧ୍ୟ ଖାଇଲେ ଚଳିବ।
ଭାଜିକିରି। ହଁ।
ଗୋଟା
ଏସବୁ
ଭାତରେ ଭାଜି
ଭଜା,
କର୍ମ ଦରକାର।
ବି ଖାଇଲେ ବି ଭଲ ଲାଗିବ।
ଡେମ୍ଫ ସହ ମସଲା ଦିଆ ହେଇକିରି ଭଜା ହବ।
ଇଏ ଗୋଟିଏ ୟାର ସାର ଔଷଧ ବର୍ତ୍ତମାନ ଦିଆହେଇନି। ମୁଁ ଅବସରପ୍ରାପ୍ତ ଶିକ୍ଷକ ଜଣେ, ବର୍ତ୍ତମାନ ଯେତିକି ହେଉଛି ଏଗୁଡ଼ା ନିଜ ହାତରେ କରିକି ଖାଉଛି। କଦଳୀ ଗଛ, ବାଇଗଣ, ଭେଣ୍ଡି ଚାଷ ଅନ୍ୟାନ୍ୟ ସବୁ ଚାଲିଛି।
ପୋଇ।
ପୋଇ
ପୋଇ ହେଇଛି ସେପଟେ, ଦେଖିବା।
ଆଉ ବିଭିନ୍ନ ପ୍ରକାର ଫୁଲ ଗଛ ବି ଲାଗିଛି। ଏହି ବର୍ତ୍ତମାନ ସେଠି ଧଳା ମନ୍ଦାର ବର୍ତ୍ତମାନ ଲାଗିଛି, ସେଟାକୁ ଦେଖ।
ଆସ ଦେଖିବା।
ଏଟା ସବୁ ନିଜେ କର, ନିଜେ କରିକିରି ଗଛଟିଏ ଲଗେଇ ଫୁଲ ଫୁଟେଇ ତୋଳି ଠାକୁରଙ୍କୁ ଦେଲେ ବର୍ତ୍ତମାନ ତା ଦେହରେ ବହୁତ ଭାଗ୍ୟର କଥା।
ଆସନ୍ତୁ ଦେଖିବା ଆମ ମନ୍ଦାର ଗଛ। ଏବେ
ଦେଖ, ମୋ ବାବା କେତେ ଫୁଲ ଲଗେଇଛନ୍ତି ଗଛ।
ସେଇଟା ମନ୍ଦାର ଗଛ ନା?
ହଁ, ଧଳା ମନ୍ଦାର। ସେଟା ପୋଇ ଗଛ।
ତ ସେଠି ବି ପୋଇ ବି ଗଛ ହେଇଛି ଦେଖନ୍ତୁ ଆପଣ। ଭେଣ୍ଡି ଗଛ ବି ହେଇଛି।
ହଁ।
ତ ଛୋଟ ଛୋଟ ଗଛରେ କେଡ଼େ ବଡ଼ ଭେଣ୍ଡି ହେଇଛି।
ବାଇଗଣ
ତ ପ୍ରାୟ ବାଇଗଣ ଗଛ ବହୁତ ଅଛି ଏଠି।
ଆଉ ଛିଣ୍ଡାନି, ଆସ ଆସ।
ଏ ଲଙ୍କା ହେଇଛି ଏ ଗଛରେ, ଦେଖିଲୁ ଲଙ୍କା ହେଇନି?
ଦେଖେଇଲୁ ଗୋଟେ ଆଉ କେତେ କେତେ ଲୋକ ଦେଖ।
ହେ ହେଇଗଲାଣି ରେ, ମୁଁ ନେବି ଆଉ ଅନୁଗୁଳ।
ନା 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 ନା।
ଆଉ
ହବନି, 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 ସେ ଭୁଲ ଆଉ ହବନି।
ହଁ।
ନା ନା।
ମୁଁ ତ ଚୁପ୍ କିନି ଆସି ନେଇଯିବି।
ଚୁପ୍ କିନି ମୁଁ ଯାଇଥିବି କୁଆଡ଼େ? ଚୁପ୍ କିନି କେମିତି ଆସିବୁ?
ମୁଁ ବୋଉ ଦେଇଦେବ।
ତା ବାପା ଲଗେଇଛି, ସେ ନବ। ତୁ ମନା କରୁଛୁ କଣ?
ଅମୃତ।
ଏହାର ବହୁତ ଭିଟାମିନ୍ ଅଛି। ଆକୁ ବର୍ତ୍ତମାନ ତରକାରୀ କରି ଖାଇବ।
ଗରମ ମସଲା।
ବାହାରୁ ଭଣ୍ଡା 10 ଟଙ୍କା 15 ଟଙ୍କା ଦେଇ ଖରିଦି କର।
କଦଳୀ ଭଣ୍ଡା।
କଦଳୀ ଭଣ୍ଡା।
ବିମ୍ସ ଗଛ ଲଗା ହେଇଛି ଏଇଠି, ବାପା ଲଗେଇଛନ୍ତି ଭେଣ୍ଡି ଗଛ।
ଇଏ ତ ହେଲା ଅମୃତ ଗଛ, ଅମୃତଭଣ୍ଡା ଗଛ ଆଉ ଜାଣିଥିବେ ଆପଣ ଆଉ।
ଭଣ୍ଡା ନେଇଆ।
ହଁ।
ଯା କାଇଁ।
ଦିଦି, କୋଉ ଗଛ?
ଏଇଟା ହେଲା କଖାରୁ।
ସତରେ?
ଏଇଟା କଖାରୁ, ଏଇଟା ହେଲା ବିମ୍ସ ଗଛ ଲଗା ହେଇଛି, ହେଇନି। ହେଲା, ଏଗୁଡ଼ା ସବୁ ବାଇଗଣ ଗଛ। ଏପଟୁ ଆସ, ଏପଟେ ଆସେ।
ଜେଜ।
ବର୍ତ୍ତମାନ ଏଇ ଯୋଉ ପାଣି ସିଷ୍ଟମ ହେଇଛି, ଏଇ ବର୍ତ୍ତମାନ ଫୁଲ ଗଛ ସବୁ ଟିକେ ସ୍ପ୍ରେ ହେଉଛି। ଏଇ ବର୍ତ୍ତମାନ ସ୍ପ୍ରେ ହେଉଛି। ଖରାଦିନେ ପାଣି ସ୍ପ୍ରେ କଲେ ଏ ଗଛ ଗୁଡ଼ିଏ ହବ। ଏ ଅମୃତଭଣ୍ଡା ଗଛ, ବର୍ତ୍ତମାନ ଏଇ ଫୁଲ ଗଛ, ଏଇସବୁ ଜିନିଷ ନିଜେ କର, ନିଜେ କରି ଦେଖ।
ନିଜେ କରିବା
ବଜାର ଉପରେ ନିର୍ଭର କର ନା। ବଜାର ଉପରେ ନିର୍ଭର କଲେ ବିଭିନ୍ନ ପ୍ରକାର ଖାଦ୍ୟ ତମେ ପାଇବ ବିନା ସାର ଔଷଧ।
କର୍ମ କଲେ ଫଳ ମିଳେ। ହଉ, ଆସ ବାଇରେ। ଆଉ ଜେଜେଙ୍କୁ ଏବେ ତ 72 ବର୍ଷ ଚାଲିଛି, ତ ସେତିକି ବର୍ଷରେ ବି ସେ ଏତେ ଗୁଡ଼ା କାମ କରୁଛନ୍ତି। ହଁ, ଆଉ ଗୋଟେ ଆମ୍ବ ଗଛ ଦେଖେଇ ପାରିଲିନି। ଦିଦି, ଦେଖେଇବ ସେ ଆମ୍ବ ଗଛ?
ସେ ଅସନା ହେଇ ସାଡ଼େ।
ହଉ ଛାଡ଼। ହଉ, ଇଏ ହେଉଛି ଆମ ପିଜୁଳି ଗଛ। ଦିଦି, କୋଉ ଗଛ ଏଇ ଗଛ?
ଏଇଟା ବାଜା ଆମ୍ବ ଗଛ।
ହଁ, ବାଜା ଆମ୍ବ ମନେ ପଡ଼ିଲା। ସେ କାଜୁ ଗଛ ଦେ, ସେ ବାଜା ଆମ୍ବ ଗଛ ଦେ। ଦିଦି, ଆପଣ କିଛି କହିବେ?
କଣ କହିବି ତ, ଦେଖେଇଦେବି, ସେ କରି ଖାଇବେ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିନେବେ। ଜୟ ଜଗନ୍ନାଥ।